ରାଜଧାନୀ ଭୁବନେଶ୍ଵର ଦେଶର ସ୍ମାର୍ଟ ସିଟି ପାଇଁ ବେଶ୍ ଖ୍ୟାତି ଅର୍ଜନ କରିଥିବା ବେଳେ ପ୍ରତ୍ୟେକ ବର୍ଷ ପୁରସ୍କାର ପାଇବାରେ ବି କମ୍ ହୋଇନି। କିନ୍ତୁ ଅସରାଏ ବର୍ଷା ହେଲେ ରାଜଧାନୀ ଉବୁଟୁବୁ। ଆଉ ଏହାକୁ ନେଇ ରାଜନୀତି କରିବାରେ ବିରୋଧୀ ବି ଧୁରନ୍ଧର। କିଛିଦିନ ତଳେ ବିଜେପି ପକ୍ଷରୁ 120 ବାଟାଲିୟନ ସମ୍ମୁଖରେ ଅବରୋଧକୁ ହଟାଇବା ପାଇଁ ପ୍ରତିରକ୍ଷା ମନ୍ତ୍ରୀଙ୍କଠୁ ଅନୁମତି ଆଣିଥିଲା ବେଳେ ଆଜି କଂଗ୍ରେସ ପକ୍ଷରୁ ନୂଆ ରଙ୍ଗ ଢଙ୍ଗରେ ପ୍ରତିବାଦ କରାଯାଇଛି। ରାଜଧାନୀ ଛାତି ଉପରେ ବୋଟ ଚଳାଇ ଅଭିନବ ଉପାୟରେ ପ୍ରତିବାଦ କରିଛି କଂଗ୍ରେସ। କଂଗ୍ରେସର ବହୁଚର୍ଚ୍ଚିତ ନେତା ତଥା ବର୍ତ୍ତମାନର ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ଇଏ ଏକ ନୂଆ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ସତସତିକା ବୋଟ ରାଜଧାନୀର ରାଜରାସ୍ତାରେ ଚାଲୁଥିବାର ଦେଖିବାକୁ ମିଳିଛି। ଏଥିରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ। ଡଙ୍ଗାରେ ଚଢ଼ି ସତସତିକା ଆହୁଲା ମାରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ରାଜଧାନୀର ଏ ପ୍ରକାର ଚିତ୍ର ଦେଖି ସାଧାରଣ ଲୋକେ ଆଚମ୍ବିତ ହେଉଥିଲେ। ଅନ୍ୟପକ୍ଷରେ ଆକାଶର ବାଦଲ ଛାଇ ହେଉଥିଲା ବେଳେ ଝିପିଝିପି ବର୍ଷା ମଧ୍ୟ ଆହୁରି ଏକ ବିରଳ ମନୋରମ ଦୃଶ୍ୟ ସୃଷ୍ଟି ହୋଇଥିଲା, ଯେଉଁଥିରେ କଂଗ୍ରେସ ପକ୍ଷରୁ ଆହୁରି ଉତ୍ସାହିତ ହୋଇ ଜୋରଦାର ଇଏ ନୂଆ ଢଙ୍ଗରେ ପ୍ରତିବାଦ କରାଯାଇଥିଲା। ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରରେ ବିରୋଧୀ ଓ ସରକାରଙ୍କର ବାରମ୍ବାର ଏ ପ୍ରକାର ପ୍ରତ୍ୟାରୋପ ଆରୋପ ଚାଲିଥିଲେ ମଧ୍ୟ ରାଜଧାନୀବାସୀ କିନ୍ତୁ ଏହାର ସମାଧାନର ରାସ୍ତା ପାଉନାହାନ୍ତି। ସମୟକୁ ଅପେକ୍ଷା କରିଛନ୍ତି ରାଜଧାନୀବାସୀ ଯେ ଏ ପ୍ରକାର ଭୟଙ୍କର ସ୍ଥିତିରୁ କେବେ ଉଦ୍ଧାର ପାଇବେ। କେତେବେଳେ କାର୍ ଭାସୁଛି ତ କେତେବେଳେ ବସ୍ ଭାସୁଛି, ଆଉ କେତେବେଳେ ଘରେ ପାଣି ପଶି ହାଣ୍ଡି ଡେକ୍ଚି ଭାସୁଥିବାର ଦୃଶ୍ୟ ମଧ୍ୟ ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳୁଛି। କିନ୍ତୁ ଏହାର ବାସ୍ତବ ସମାଧାନ କେବେ ହେଉଛି, ତାହା ଜନସାଧାରଣଙ୍କ ଅପେକ୍ଷା ରହିଛି। ଅନ୍ୟପଟରେ ବିରୋଧୀ ମଧ୍ୟ ଏହାକୁ ତାଚ୍ଛଲ୍ୟ କରି ଅଭିନବ ଉପାୟରେ ପ୍ରତିବାଦ କରିବାକୁ ଦେଖିବାକୁ ମିଳିଛି। ଆଜି ରାଜଧାନୀ ରାଜରାସ୍ତାର ମାଷ୍ଟରକ୍ୟାଣ୍ଟିନ୍ଠାରେ ଏ ପ୍ରକାର ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି।